ନମସ୍କାର, କେଡ଼େ ସୁନ୍ଦର ଓଡ଼ିଶା ମୋର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଇସା। ଯେଉଁ ମାଟିର ପାଣି ହେଉଛି ପାଦୁକ, ଯେଉଁ ମାଟିର ଧୂଳି ହେଉଛି ଚନ୍ଦନ, ଯେଉଁ ମାଟିର ଦିଅ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେଇ ମାଟି ମୂଲକ ରାଇଜର ନାଁ ଓଡ଼ିଶା। ପରାର୍ଦ୍ଧେ ବର୍ଷର ପ୍ରାଚୀନତାକୁ କୋଳେଇ ନେଇ ଗର୍ବର ସହ ବଞ୍ଚିଛି ଏ ଜାତି। ମହାକାବ୍ୟ, ମହାପ୍ରସାଦ, ମହୋଦଧି ପୁଣି ମହାନଦୀ ଭଳି ମହାନତ୍ୱକୁ ଆଦରି ନେଇ ସାରା ବିଶ୍ୱରେ ନିଜ ପାଇଁ ପରିଚୟ ତିଆରି କରିଛି ଓଡ଼ିଆ। ପରମ୍ପରା, ସଂସ୍କୃତି, କଳା, ଐତିହ୍ୟରେ ଅନନ୍ୟ ଆମ ଓଡ଼ିଶା। ଏବେ କୁହନ୍ତୁ ତ, ଆମ ଓଡ଼ିଶାକୁ ନେଇ ଗର୍ବ କରୁଥିବା ଓଡ଼ିଆମାନେ କ'ଣ କହିବେ? କେଡ଼େ ସୁନ୍ଦର ଓଡ଼ିଶା ମୋର, ଏଇଆ ନା? ମନ୍ଦିର ମାଳିନୀରେ ପରିପୂର୍ଣ୍ଣ ହେଉଛି ଆମ ରାଜଧାନୀ ଭୁବନେଶ୍ୱର। ସେହିଭଳି ଅନେକ ପୁରାତନ ଏବଂ ପ୍ରାଚୀନ ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ମୁକ୍ତେଶ୍ୱର ମନ୍ଦିର, ଯେଉଁଠି ଆମେ ଭଗବାନ ଶିବଙ୍କର ପୂଜା ଆରାଧନା କରିଥାଉ। ପଥରରେ ନିର୍ମିତ ଏହି ମନ୍ଦିରଟି ଅସାଧାରଣ କାରୁକାର୍ଯ୍ୟରେ ବେଶ୍ ପରିପୂର୍ଣ୍ଣ। ପୂଜା ପାର୍ବଣରେ ଭଗବାନ ଶିବଙ୍କର କୃପା ଲାଭ କରିବା ପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ତାହେଲେ ଆସନ୍ତୁ ସେହି ଦେବଦେବ ମହାଦେବ ବାବା ମୁକ୍ତେଶ୍ୱରଙ୍କ ଦର୍ଶନ କରିନେବା।
ମନ୍ଦିରମାଳିନୀ ସହର ଭୁବନେଶ୍ୱର, ଆଉ ଏହି ସହରରେ ଶୋଭାବର୍ଦ୍ଧନ କରୁଛି ଅନେକ ଛୋଟ ବଡ଼ ମନ୍ଦିର। ଖାସ କରି ଦଶମ ଏକାଦଶୀ ଶତାବ୍ଦୀର କେଶରୀ ବଂଶର ରାଜୁତି କାଳରେ ଏକ ପ୍ରସିଦ୍ଧ ଶୈବପୀଠ ଭାବେ ଖ୍ୟାତି ଅର୍ଜନ କରିଥିଲା ଭୁବନେଶ୍ୱର।
ପ୍ରାଚୀନ ଓ ପୁରାତନ ମନ୍ଦିର ହେଉଛି ମୁକ୍ତେଶ୍ୱର।
ଆଉ ସବୁ ମନ୍ଦିରମାନଙ୍କ ମଧ୍ୟରୁ ମୁକ୍ତେଶ୍ୱର ମନ୍ଦିର ହେଉଛି ଗୋଟିଏ, ଯେଉଁଠି ଦେଖିବାକୁ ମିଳେ ଶିଳ୍ପୀ କାରିଗରର ଚମତ୍କାର ରୂପ।
ମନ୍ଦିରରେ ଗୋଟିଏ ପାର୍ଶ୍ୱରେ ମୁକ୍ତେଶ୍ୱର ପୂଜା ପାଉଥିବା ବେଳେ ଅନ୍ୟପଟେ ବାବା ସିଦ୍ଧେଶ୍ୱର ପୂଜା ପାଇଥାନ୍ତି।
ତେବେ କିଏ ଓ କେମିତି ଏତେ ସୁନ୍ଦର କରି ଗଢ଼ିଥିଲେ ଏହି ମନ୍ଦିରକୁ, କ'ଣ ରହିଛି ଏହି ମନ୍ଦିରର ଇତିହାସ ଏବଂ କେମିତି ଚାଲିଥାଏ ଏହି ମନ୍ଦିରର ପୂଜାର୍ଚ୍ଚନା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ସେହିଭଳି ମୁକ୍ତେଶ୍ୱର ମନ୍ଦିରର ଗର୍ଭଗୃହରେ କେବଳ ଦେବଦେବ ମହାଦେବଙ୍କ ଲିଙ୍ଗ ପୂଜା କରାଯାଇଥାଏ। ଏହାସହ ମନ୍ଦିର ଚାରିପଟେ ମାତା ପାର୍ବତୀ, ଗଣେଶ, ହନୁମାନଙ୍କ ସହ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି। ଏହି ମନ୍ଦିରର କୀର୍ତ୍ତିରାଜି ବେଶ୍ ବାରି ହୋଇପଡ଼େ। ମନ୍ଦିରର ଭିତରେ ଓ ବାହାରେ ଖୋଦେଇ ହୋଇଛି ଅନେକ ଚିତ୍ର, ଯାହାକି ବେଶ୍ ଜୀବନ୍ତ ଲାଗେ। ଏହି ମନ୍ଦିର ପ୍ରାଙ୍ଗଣରେ ଆହୁରି ଅନେକ ଚମତ୍କାରିତା ଦୃଶ୍ୟ ପରିଲକ୍ଷିତ ହୁଏ। ଏହି ମନ୍ଦିର ଏକ ସୁନ୍ଦର ବଗିଚା ମଧ୍ୟରେ ଶୋଭା ପାଉଛି। ମନ୍ଦିର ପଛପଟେ ଥିବା ସୁନ୍ଦର ପୋଖରୀ ମୁକ୍ତେଶ୍ୱର ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଆଉ ଏହିଠାରେ ଦେଖିବାକୁ ମିଳେ ମରିଚି କୁଣ୍ଡ। ଏହି କୁଣ୍ଡରେ ଥିବା ପାଣିକୁ ଯଦି ନିସନ୍ତାନ ମହିଳା ପାନ କରନ୍ତି, ତେବେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏ ଯେଉଁ ଅଶୋକାଷ୍ଟମୀ ସପ୍ତମୀ ରାତି, ଅଷ୍ଟମୀ ଦିନ ସପ୍ତମୀ ରାତିରୁ ମରିଚିକୁଣ୍ଡ ଜଳଟା ବିକ୍ରି ହୁଏ। କାହିଁକି ନା ଆପଣଙ୍କର ସ୍ତ୍ରୀ ପିଲାଙ୍କର ଯାହାର ପିଲା ଛୁଆ ହେଉନି, କାହାର ହେଇକିରି ମରିଯାଉଛନ୍ତି, କାହାର ଗର୍ଭରେ ଭାଙ୍ଗି ଯାଉଛି ଗର୍ଭ, କାହାର ଟୋଟାଲ୍ ହେଉନି। ସ୍ତ୍ରୀ ପିଲାଙ୍କର ଚାରି ଦୋଷ, ବନ୍ଧ୍ୟା, କାକବନ୍ଧ୍ୟା, ମୃତ୍ୟୁବଚୁଆ, ଗର୍ଭସର୍ବା, ଚାରି ଦୋଷ ସକାଶେ ଠାକୁରଙ୍କ ପାଖରେ, ମୁକ୍ତେଶ୍ୱର ସିଦ୍ଧେଶ୍ୱରଙ୍କ ପାଖରେ ଗୋଟେ ଶ୍ରୀଫଳ ଶୁଖିଲା ପ୍ଲସ୍ ଆପଣଙ୍କର ଗୋଟେ ନୂଆ ବସ୍ତ୍ର ଗାମୁଛାଟେ, ଅରୁଆ ଚାଉଳ ଦୁଇଟା, ଗୁଆ ଗୋଟେ, ଏତକ ପୂଜା ବସିବ। ଏ ପୂଜାଟା ସ୍ୱାମୀ ସ୍ତ୍ରୀ ନାଁରେ ଦୈନନ୍ଦିନ ଦୀପ ଯୋଡ଼ିଏ ଯୋଡ଼ିଏ ବସିବ, ନୈବେଦ୍ୟ ଟିକେ ଦିଆହେବ। ସେଠୁ ପଣତ କାନିରେ ଠାକୁରଙ୍କର ବେଲପତ୍ରୀ ଆଜ୍ଞା ଆଣିକିରି ମରିଚିକୁଣ୍ଡ ସାହାଣୀ ପାଣି ବିକ୍ରି ହେଉଥିବ, ନିଲାମ ହେଉଥିବ, 5,000 10,000 ଯାହା ଯିଏ ଟଙ୍କା ଦେଇପାରିଲା ସେ ପାଣି ନେଇକି ସେପଟେ ଗାଧେଇବେ। ଏଠି ପୋଲିସ ପ୍ରୋଟେକ୍ସନ୍ ରୁହେ, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ବ୍ୟବସ୍ଥା କରୁଛି।
ମୁକ୍ତେଶ୍ୱର ମନ୍ଦିରର କୀର୍ତ୍ତିରାଜି ଓ ଭଗବାନ ଶିବଙ୍କୁ ଦର୍ଶନ କରିବା ଲାଗି ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ଏଠି ଆପଣଙ୍କର ଯେଉଁମାନେ ଆମର ଏଠି ସଂକ୍ରାନ୍ତି କି ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଚତୁର୍ଦ୍ଦଶୀ ଭୋଗ ହୁଏ। ସବୁଦିନ ଆମର ଶୁକୁଲି ଭୋଗ ହୁଏ ଆଜ୍ଞା। ଆଉ ଯେଉଁ ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଆସିକି ପୂଜା ଧଜା କରୁଛନ୍ତି, ସେମାନେ ବି ରୋଷେଇ କରୁଛନ୍ତି। ଠାକୁର ଭୋଗ ଖାଇଲା ପରେ ବ୍ରାହ୍ମଣମାନେ, ଗରିବ ଲୋକମାନେ ଖାଆନ୍ତି।
ଯେଉଁମାନେ ମନ୍ଦିରକୁ ଆସନ୍ତି, ସେମାନେ ଖାଲି ମନ୍ଦିରର ଶିଳ୍ପ କାରୁକାର୍ଯ୍ୟ ଦେଖିବା ସହିତ ଆକ୍ଚୁଆଲି ତା ଭିତରେ କେଉଁ ପ୍ରକାର ଏନର୍ଜି ଫିଲିଂ ହେବ ବା କେଉଁ ପ୍ରକାର ଏକ୍ସପିରିଏନ୍ସ ହେବ, ସେଇ ଢାଞ୍ଚାରେ ମୁଁ ତାଙ୍କୁ ବୁଲାଏ। ତେଣୁ ଇଏ ଯେହେତୁ ଗୋଟେ ଦଶମ ଶତାବ୍ଦୀର, 10th ସେଞ୍ଚୁରୀର ଗୋଟେ ସ୍ଥାପତ୍ୟ, ଏତେ ସୁନ୍ଦର ମନ୍ଦିର, ଗୋଟେ ୟୁନିକ୍ ମନ୍ଦିର କହିଲେ ହେବ ଓଡ଼ିଶାର। ତେଣୁ ଏଠି ପ୍ରାୟ ଯେଉଁମାନେ ଆସନ୍ତି ବହୁତ ଖୁସିରେ ଯାଆନ୍ତି। ଖାଲି କଳା କାରୁକାର୍ଯ୍ୟ ନୁହେଁ, ଏଠାର ଯେଉଁ ଆମ୍ବିଏନ୍ସ, ଯେଉଁ ଚାରିଆଡ଼େ ଯେଉଁ ଆଟମୋସ୍ଫିୟର ଅଛି ଏବଂ ଚାରିଆଡ଼େ ଯେଉଁ ସୁନ୍ଦର କୀର୍ତ୍ତିରାଜି ଅଛି, ତାକୁ ଦେଖି ସେମାନେ ବହୁତ ଖୁସି ହେଇଥାନ୍ତି ଓ ଯେଉଁମାନେ ଆସନ୍ତି ବହୁତ ଖୁସି ହେଇକରି ଯାଆନ୍ତି। ତାପରେ ଏବେ ଯେଉଁ ଆପଣଙ୍କର ଯେଉଁ ହେରିଟେଜ୍ ୱାକ୍ ହେଉଛି, ମାନେ ଗୋଟେ ମନ୍ଦିରରୁ ଆଉ ଗୋଟେ ମନ୍ଦିର, ବିଭିନ୍ନ ସମୟର ମନ୍ଦିର, ମନେକର ଆମେ ପରଶୁରାମେଶ୍ୱରରୁ ଆରମ୍ଭ କଲେ ମୁକ୍ତେଶ୍ୱର ଆସିଲେ, ମୁକ୍ତେଶ୍ୱରରୁ କେଦାରଗୌରୀ ଯାଉଛେ, କେଦାରଗୌରୀରୁ କୋଟି ତୀର୍ଥସ୍ଥଳ ଯାଉଛେ, ତାପରେ ବିନ୍ଦୁ ସରୋବର ଯାଉଛେ, ତାପରେ ଲିଙ୍ଗରାଜ ଯାଉଛେ। ଇଏ ଯେଉଁ ଗୋଟେ ସର୍କିଟ୍ ହେଉଛି, ବହୁତ ମାନେ ବିଦେଶୀ ବହୁତ ଲାଇକ୍ କରୁଛନ୍ତି। ଏଇଟା ଗୋଟେ ଯେଉଁ କୁହନ୍ତି ଓଲ୍ଡ ସିଟି, ପୁରୁଣା ସହରର ଯେଉଁ ମାନେ ଚାର୍ମଟା ସେମାନେ ଉପଲବ୍ଧି କରନ୍ତି। ଖାଲି ମନ୍ଦିର ନୁହେଁ, ଗୋଟେ ଚାଲିବାଟି ତାଙ୍କୁ ଭଲ ଲାଗେ, କିଛି ଗୋଟେ ବଜାର ଦେଖୁଛନ୍ତି କି ଗୋଟେ ପିଲଗ୍ରିମ୍ସ ଦେଖୁଛନ୍ତି, ଯେଉଁ ତୀର୍ଥଯାତ୍ରୀ, ଏସବୁ ଆକ୍ଟିଭିଟିସ୍ ତାଙ୍କୁ ଓଭରଅଲ୍ ଭଲ ଲାଗେ।
ତେବେ ମହାଶିବରାତ୍ରି ଦିନ ଏହି ମନ୍ଦିରର ମହତ୍ତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜାଗର ଦୀପ ଜାଳିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାବା ମୁକ୍ତେଶ୍ୱରଙ୍କ ନିକଟକୁ ଆସିଥାନ୍ତି। ଭଗବାନଙ୍କୁ ଦର୍ଶନ କରି ନିଜ ମନସ୍କାମନା ଜ୍ଞାପନ କରିବା ସହ ପରିବାରର କଲ୍ୟାଣ ଭିକ୍ଷା କରିଥାନ୍ତି।
ମନ୍ଦିରମାଳିନୀ ସହର ଭୁବନେଶ୍ୱର। ଓଡ଼ିଶାର ଅନେକ ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରୁ ମୁକ୍ତେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଏହି ମନ୍ଦିର ପରିସରରେ ସିଦ୍ଧେଶ୍ୱରଙ୍କ ସହ ମୁକ୍ତେଶ୍ୱର ଏକା ସାଙ୍ଗେ ପୂଜା ପାଇଥାନ୍ତି। ସିଦ୍ଧେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କ ସହ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ମୁକ୍ତେଶ୍ୱର ମନ୍ଦିରରେ କେବଳ ସ୍ୱୟଂ ଶିବଙ୍କୁ ହିଁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରର କାରୁକାର୍ଯ୍ୟ ବେଶ୍ ଆକର୍ଷଣୀୟ। ଖାସ୍ କରି ଏହି ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ପ୍ରସ୍ତୁତ ହୋଇଥିବା ଆମର ଏଇ କାର୍ଯ୍ୟକ୍ରମ କେଡ଼େ ସୁନ୍ଦର ଓଡ଼ିଶା ମୋର। ଆପଣମାନଙ୍କ ସହ ପୁଣି ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।